ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ଡିସେମ୍ବର ଶନିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଫେକ୍ ନ୍ୟୁଜ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଷ୍ଟ୍ରାଇକ୍, 120ରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ କଲେ ବ୍ଲକ୍। ସୂଚନା ଅନୁସାରେ ୟୁଟ୍ୟୁବରେ ଭାଇରାଲ ହେବା ପାଇଁ ଏବେ ଅଧିକ ରୋଜଗାର କରିବା ଆଶାରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଆଜିର ଯୁବପିଢ଼ି। ବାରମ୍ବାର ମିଥ୍ୟା ଖବର ତଥା ଗୁଜବ ଇତ୍ୟାଦିକୁ ସେୟାର କରିବା ପାଇଁ ମଧ୍ୟ ପଛାଉନାହାନ୍ତି, ଯାହାର ପ୍ରଭାବରେ ଦେଶର ସାଧାରଣ ଜନତାଙ୍କ ନିକଟରେ ମିଥ୍ୟା ଖବର ପହଞ୍ଚିବା ସହ ସଠିକ୍ ଖବର ପହଞ୍ଚିବାରେ ବିଳମ୍ବ ହେଉଥିବା ଦେଖାଯାଉଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବଡ଼ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ଏଭଳି ଚ୍ୟାନେଲଗୁଡ଼ିକ ବିରୁଦ୍ଧରେ ଏକ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ୟୁଟ୍ୟୁବରେ ଭ୍ୟୁଜ୍ ବଢ଼ାଇବା ଆଶାରେ ଅନେକ ୟୁଜର ଭୁଲ ଏବଂ ମିଛ ଥମ୍ବନେଲ୍ ବ୍ୟବହାର କରୁଥିବା ଦେଖାଯାଇଛି, ଯାହାଫଳରେ ମିଥ୍ୟା ଖବର ପ୍ରସାରଣ କରି ରୋଜଗାର କରିବାର ଉପାୟ ଏକ ଗମ୍ଭୀର ଚିନ୍ତା ପ୍ରକଟ କରିଛି। ତେବେ ଏହାକୁ ରୋକିବା ପାଇଁ ଭାରତ ସରକାର ପୁଣି ଥରେ ବଡ଼ ଧରଣର ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଏକା ସାଙ୍ଗରେ 120 ବା ତାଠାରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହି ଚ୍ୟାନେଲ ଗୁଡ଼ିକରେ ବିଶେଷ କରି ମିଥ୍ୟା ଖବର ଏବଂ ଭୁଲ ଥମ୍ବନେଲ୍ ବ୍ୟବହାର କରାଯାଉଥିବା ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ଖବର, ଆପଣଙ୍କ ହ୍ୱାଟ୍ସଆପ୍ ମେସେଜ ପଢ଼ୁଛନ୍ତି କି ସରକାର? ଏହି ଉପାୟରେ ଜାଣିପାରିବେ ସତ୍ୟତା। ସୂଚନା ଅନୁସାରେ ହ୍ୱାଟ୍ସଆପ୍ ଜରିଆରେ ଆପଣ ନିଜ ଲୋକଙ୍କ ସହ କରୁଥିବା ଚାଟ୍ ବା ମେସେଜକୁ ସରକାର ପଢ଼ୁଛନ୍ତି କି? ଏମିତି ଏକ ପ୍ରଶ୍ନ କେବେ ନା କେବେ ଆପଣଙ୍କ ମନକୁ ଆସିଥିବ। ପ୍ରକୃତରେ ସରକାର ଆପଣଙ୍କ ବ୍ୟକ୍ତିଗତ ଚାଟ୍ ପଢ଼ୁଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଏକ ଟ୍ରିକ୍ ଅଛି। ପ୍ରାୟତଃ ଆମେ ଚାଟ୍ କରିବା ବେଳେ ଆପଣଙ୍କର ବନ୍ଧୁଙ୍କ ପାଖରେ ଏହି ଚାଟ୍ ପହଞ୍ଚିଲେ ଏହା ଡବଲ୍ ଟିକ୍ ଆସିଥାଏ ଏବଂ ସେ ଏହାକୁ ଦେଖିବା ପରେ ଟିକ୍ର ରଙ୍ଗ ସବୁଜ ହୋଇଯାଇଥାଏ। ତେବେ ଯଦି ସରକାର ଏହି ମେସେଜକୁ ଦେଖୁଥିବେ, ଏହି ଡବଲ୍ ଟିକ୍ ସ୍ଥାନରେ ତିନୋଟି ଟିକ୍ ଚିହ୍ନ ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ମେସେଜ ସରକାର ଦେଖୁଛନ୍ତି କି ନାହିଁ। ଏହା ବ୍ୟତୀତ କୌଣସି ମେସେଜରେ ଦୁଇଟି ବି ବ୍ଲୁ ଟିକ୍ ଏବଂ ଗୋଟିଏ ଲାଲ ଟିକ୍ ଦେଖାଗଲେ ସରକାର ଆପଣଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବୋଲି ଜଣାଯାଇଛି। ସେହିପରି ଗୋଟିଏ ବ୍ଲୁ ଏବଂ ଦୁଇଟି ଲାଲ ଟିକ୍, ଏହାର ଅର୍ଥ ସରକାର ଆପଣଙ୍କ ଡାଟା ଗୁଡ଼ିକୁ ସ୍କ୍ରିନ୍ କରୁଛନ୍ତି। ଏଥିରୁ ଲୋକମାନଙ୍କୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରାଇଭେସିକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ତିନୋଟି ଲାଲ ଟିକ୍ ହେଲେ ସରକାର ୟୁଜର୍ସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୋର୍ଟ ତରଫରୁ ସମନ ମଧ୍ୟ ଆସିପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଗଭୀର ଅବପାତ ପାଲଟିଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର, ବାତ୍ୟା ରୂପେ ସୋମବାର ସନ୍ଧ୍ୟାରେ ଅତିକ୍ରମ କରିବ ଆନ୍ଧ୍ର ତାମିଲନାଡୁ ଉପକୂଳ। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗତକାଲି ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ବିଗତ 12 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଗଭୀର ଅବପାତରେ ଘନୀଭୂତ ହୋଇ ଆଜି ସକାଳ 5:30 ସୁଦ୍ଧା ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ସ୍ଥଳର ଭାଗରୁ ହିସାବ କଲେ ସମ୍ପ୍ରତି ଏହା ଗଭୀର ଅବପାତ ପୁଦୁଚେରୀରେ ପୂର୍ବ ଦକ୍ଷିଣ ପୂର୍ବକୁ 790 କିଲୋମିଟର, ଚେନ୍ନାଇର ଦକ୍ଷିଣ ପୂର୍ବକୁ 800 କିଲୋମିଟର, ବାପଟଲା ଦକ୍ଷିଣ ପୂର୍ବକୁ 990 କିଲୋମିଟର ଓ ମଛଲିପଟ୍ଟନମ ଦକ୍ଷିଣ ପୂର୍ବକୁ 970 କିଲୋମିଟର ଦୂରରେ ସମୁଦ୍ରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତିଶୀଳ ହୋଇ ଡିସେମ୍ବର 2 ତାରିଖ ସୁଦ୍ଧା ତୀବ୍ର ଅବପାତ ପାଲଟି ଡିସେମ୍ବର 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉପରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ବିବାହରେ ଯୋଗ ଦେବାକୁ ଆବଶ୍ୟକ ପଡ଼ିବ ଏଟିଏମ୍ କାର୍ଡ଼। ସୂଚନା ଅନୁସାରେ ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ରୋଚକ ଭିଡ଼ିଓ ତଥ୍ୟ ଭାଇରାଲ ହେବାରେ ଲାଗିଥାଏ। କିଛି ଭିଡ଼ିଓ ତ ଏପରି ରହିଛି ଯାହା ଦେଖିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ କିଛି କାର୍ଡ଼ ନଜର ଆସୁଛି, ଯାହା ଦେଖିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେହି ସବୁ କାର୍ଡ଼ ଏଟିଏମ୍ କାର୍ଡ଼ ପରି ଦେଖାଯାଉଛି, କିନ୍ତୁ ଧ୍ୟାନର ସହ ଦେଖିଲେ ଜଣାଯାଉଛି କି ସେଗୁଡ଼ିକୁ ଏଟିଏମ୍ କାର୍ଡ଼ ନୁହେଁ, ବରଂ ଏଟିଏମ୍ କାର୍ଡ଼ ପରି ଦେଖାଯାଉଥିବା ଅନ୍ୟ କିଛି କାର୍ଡ଼। ଏହି ଭିଡ଼ିଓକୁ ସେୟାର କରିଥିବା ୟୁଜର ଲେଖିଛନ୍ତି, ଏଟିଏମ୍ ପରି ଦେଖାଯାଉଥିବା ଏହି କାର୍ଡ଼କୁ ହେଉଛି ଇନଭର୍ଟେସନ୍ କାର୍ଡ଼। ଆପଣ ଯେଉଁ ରଙ୍ଗର କାର୍ଡ଼ ଚାହିଁବେ, ଆପଣଙ୍କୁ ସେପରି ରଙ୍ଗର କାର୍ଡ଼ ମିଳିଯିବ। ଏହା ପଢ଼ିବା ପରେ ଏହା ସ୍ପଷ୍ଟ ହେଉଛି କି କୌଣସି ବ୍ୟକ୍ତି ସୋସିଆଲ ମିଡ଼ିଆରେ ନିଜ ବିଜନେସ୍ ପ୍ରମୋସନ୍ କରୁଛନ୍ତି। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ କ୍ରୟ ଓ ବିକ୍ରୟ ପାଇଁ ଆଜିଠୁ ନୂଆ ନିୟମ, ଭାଙ୍ଗିଲେ ଗଣିବେ 10 ଲକ୍ଷର ଦଣ୍ଡ। ସୂଚନା ଅନୁସାରେ ଆଜିଠୁ ସିମ୍ କାର୍ଡ଼ ପାଇଁ ଲାଗୁ ହେଲା ନୂଆ ନିୟମ। ଏବେ ଆଉ ପୂର୍ବ ପରି ଆପଣ ସହଜରେ ସିମ୍ କାର୍ଡ଼ କିଛି କିଣିପାରିବେ ନାହିଁ। କେବଳ କ୍ରୟ ନୁହେଁ, ସିମ୍ ବିକ୍ରୟ କରିବାର ନିୟମ ମଧ୍ୟ ପୂର୍ବ ଅପେକ୍ଷା କଠିନ ହେବ। ଆଜିଠାରୁ ଅର୍ଥାତ୍ ଡିସେମ୍ବର 1ରୁ ଭାରତ ସରକାର ନିଜ ସିମ୍ କାର୍ଡ଼ କ୍ରୟ ଏବଂ ବିକ୍ରୟ ପାଇଁ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନୁସାରେ ସିମ୍ ବିକ୍ରୟ କରୁଥିବା ଡିଲରମାନଙ୍କର ପୋଲିସ ଯାଞ୍ଚ, ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ଏହା ସହ ସିମ୍ କାର୍ଡ଼ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିବା ମଧ୍ୟ ଆବଶ୍ୟକ।
ବ୍ୟବସାୟୀଙ୍କ ପୋଲିସ ଯାଞ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ଟେଲିକମ୍ ଅପରେଟର ଉପରେ ରହିବ। ଯଦି କେହି ଏହି ନିୟମକୁ ଅଣଦେଖା କରି ସିମ୍ ବିକ୍ରୟ କରନ୍ତି, ତେବେ ତାଙ୍କ ଉପରେ 10 ଲକ୍ଷ ଟଙ୍କାର ଜୋରିମାନା ଲାଗୁ କରାଯିବ। ଯାଞ୍ଚ ପାଇଁ ବ୍ୟବସାୟୀଙ୍କୁ ସରକାର 12 ମାସ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍କେଟରେ ଏବେ ଚାଲିଛି 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ଦେଲା ବଡ଼ ସୂଚନା। ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ମାର୍କେଟରେ ଉପଲବ୍ଧ ଟଙ୍କା ମଧ୍ୟ ଫେରାଇ ନେଉଛନ୍ତି ସମସ୍ତ ବ୍ୟାଙ୍କ। ଗତ ଅକ୍ଟୋବର 7 ତାରିଖ ସୁଦ୍ଧା ମାର୍କେଟରେ ଉପଲବ୍ଧ 2000 ଟଙ୍କିଆ ନୋଟ୍ ଫେରାଇ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ 2000 ଟଙ୍କିଆ ନୋଟ୍ ମାର୍କେଟରେ ରହିଥିବା ଜାଣିବାକୁ ମିଳିଛି। ମାର୍କେଟରେ ଏବେ ପ୍ରାୟ 9760 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଥିବା କହିଛି ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ଏହି ରିପୋର୍ଟ ଅନୁସାରେ ମେ 19 ତାରିଖ ସୁଦ୍ଧା ସର୍କୁଲେସନରେ ପ୍ରାୟ 3.56 ଲକ୍ଷ 4 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ଉପଲବ୍ଧ ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହାର 97.26% ନୋଟ୍ ରିଜର୍ଭ ବ୍ୟାଙ୍କକୁ ଫେରି ଆସିଛି। ତେଣୁ ଏବେ ବି ମାର୍କେଟରେ ପ୍ରାୟ 9760 କୋଟି ମୂଲ୍ୟର ଏହି ନୋଟ୍ ରହିଥିବା କହିଛି ରିଜର୍ଭ ବ୍ୟାଙ୍କ। ତେବେ ବର୍ତ୍ତମାନ ମଧ୍ୟ ଏହି ନୋଟ୍କୁ ବ୍ୟାଙ୍କରେ ପରିବର୍ତ୍ତନ କରାଯାଇପାରିବ। ପରବର୍ତ୍ତୀ ଖବର, ଘାତକ ହୋଇପାରେ ଆଣ୍ଟିବାୟୋଟିକ୍ସ। ମହାମାରୀଠାରୁ ବଡ଼ ବିପଦ ଆଣ୍ଟିବାୟୋଟିକ୍ସ, ବର୍ଷକୁ ନେଉଛି 50 ଲକ୍ଷ ଜୀବନ। ସୂଚନା ଅନୁସାରେ ଔଷଧ ମଧ୍ୟ ଅଭିଶାପ ପାଲଟିପାରେ। ଏହା ଜୀବନ ଦେବା ବଦଳରେ ଜୀବନ ନେଇପାରେ। ରୋଗ ଭଲ କରିବା ପରିବର୍ତ୍ତେ ସବୁଦିନ ପାଇଁ ରୋଗଗ୍ରସ୍ତ କରିଦେଇପାରେ। ସାଧାରଣତଃ ଥଣ୍ଡା, କାଶ, ଜ୍ୱର ଏବଂ ଆଲର୍ଜି ଆଦି ହେଲେ ଲୋକେ ସଙ୍ଗେ ସଙ୍ଗେ ଆଣ୍ଟିବାୟୋଟିକ୍ ଖାଇ ଦିଅନ୍ତି। ଅନେକ ଲୋକ ମଧ୍ୟ ଏହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଜାରି ରଖିଥାନ୍ତି। ଅନେକ ସମୟରେ ଡାକ୍ତର ମଧ୍ୟ ଔଷଧ ସହିତ ଆଣ୍ଟିବାୟୋଟିକ୍ସ ଖାଇବାକୁ ପରାମର୍ଶ ଦେଇଛନ୍ତି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ବୋଲି ଧାରଣା ରହିଆସିଛି। ତେବେ ଏହି ଆଣ୍ଟିବାୟୋଟିକ୍ ଘାତକ ହୋଇପାରେ। ଆବଶ୍ୟକତା ଠାରୁ ଅଧିକ ଆଣ୍ଟିବାୟୋଟିକ୍ ଖାଇଲେ ଏହାକୁ ଅକାଳ ମୃତ୍ୟୁ ଆଣିପାରେ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପରିବର୍ତ୍ତେ ହ୍ରାସ କରେ, ଶରୀରକୁ ବିପଦରେ ପକାଇ ଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏହାକୁ ନେଇ ଚେତାବନୀ ଜାରି କରିଛି। ପରବର୍ତ୍ତୀ ଖବର, ଜାହାଜରେ ନିଶା ଚାଲାଣ, 22ଟି ପ୍ୟାକେଟରୁ ମିଳିଲା 220 କୋଟିର କୋକେନ୍। ସୂଚନା ଅନୁସାରେ ଜାହାଜରେ ହେଉଥିଲା କି ନିଶାଦ୍ରବ୍ୟ ଚାଲାଣ? ପାରାଦୀପ ବନ୍ଦରରେ ଲାଗିଥିଲା ଏକ ଜାହାଜରୁ ମିଳିଛି ସନ୍ଦେହଜନକ ପ୍ୟାକେଟ୍। ବିଳମ୍ବିତ ରାତିରେ police, CISF, drugs squad, customs ବିଭାଗ ଖୋଳତାଡ଼ କରିବା ବେଳେ ଏହି ସନ୍ଦେହଜନକ 22ଟି ପ୍ୟାକେଟ୍ ମିଳିଥିଲା। ଷ୍ଟିଲ୍ ପ୍ଲେଟ୍ ଆଣି ଆସୁଥିବା ଜାହାଜ ଏମ୍ଭି ଡେବିରୁ ଏହି ସନ୍ଦିଗ୍ଧ ପ୍ୟାକେଟ୍ ମିଳିଛି। ପ୍ୟାକେଟରେ କିଛି ପାଉଡର ଭଳି ସାମଗ୍ରୀ ଥିବା କୁହାଯାଉଥିଲା। ଯାଞ୍ଚ ପରେ ପ୍ୟାକେଟରେ ନିଷିଦ୍ଧ ଡ୍ରଗ୍ସ କୋକେନ୍ ଥିବା ସ୍ପଷ୍ଟ ହୋଇଛି। ସମସ୍ତ 22 ପ୍ୟାକେଟରେ କୋକେନ୍ ଥିବା କଷ୍ଟମ୍ସ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଜବତ କୋକେନର ଆନୁମାନିକ ମୂଲ୍ୟ 220 କୋଟି ଟଙ୍କା। ଜବତ ସାମଗ୍ରୀର ଯାଞ୍ଚ ପାଇଁ ଭୁବନେଶ୍ୱରରୁ କଷ୍ଟମ ବିଭାଗର ବରିଷ୍ଠ ଅଧିକାରୀ ଡ୍ରଗ୍ସ ଟେଷ୍ଟିଂ କିଟ୍ ନେଇ ପାରାଦୀପ ଯାଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଅବପାତ ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ତାମିଲନାଡୁ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିଲା ବେଳେ ଏହା ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଶିକ୍ଷା ଅନୁସନ୍ଧାନ ସୋଆ ପରିଚାଳିତ ପରିବେଶ ଜଳବାୟୁ କେନ୍ଦ୍ର ସିଓଇ ସୂଚନା ଦେଇଛନ୍ତି। ତଥ୍ୟ ଅନୁଯାୟୀ ଡିସେମ୍ବର 3 ତାରିଖ ଅପରାହ୍ନ ସୁଦ୍ଧା ପୂର୍ବ ତାମିଲନାଡୁରୁ ଉପକୂଳର 400 କିମି ଦୂରରେ ଏହି ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ଉତ୍ତର 1-2 ଦିଗରେ ଗତି କରିବା ସହ ଡିସେମ୍ବର 4 ତାରିଖ ରାତି କିମ୍ବା ଡିସେମ୍ବର 5 ତାରିଖ ସକାଳେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରେ ଉପକୂଳ ଅତିକ୍ରମ କରିବ ବୋଲି ସିଓଇ ବୁଲେଟିନ୍ ପ୍ରକାଶ କରିଛି। ପରବର୍ତ୍ତୀ ସମୟରେ ଏହା ନିଜର ଗତିପଥ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ସ୍ଥଳଭାଗରେ ଆନ୍ଧ୍ରପ୍ରଦେଶ ଉପକୂଳରେ ଗତି କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲା ଯେପରିକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମରେ ଡିସେମ୍ବର 5 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 75 କିମି ରହିବାର ସମ୍ଭାବନା ରହିଛି। ଏଥିସହିତ ଏହିସବୁ ଜିଲ୍ଲା ସମେତ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସିଆଇ କହିଛନ୍ତି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।